ଶର୍ମା ଦିଦିଙ୍କର ଆଜି ରିଟାୟାର୍ଡ଼ ଦିନ। ମୁଁ ଯେଉଁ ଅଳ୍ପ ଦିନ ଭିତରେ ମ୍ୟାଡ଼ାମକୁ ଜାଣିଛି, ଏ ଯେଉଁ ମୁଁ ଅଳ୍ପ ଦିନ ଭିତରେ ଜଏନ୍ କରିଛି, ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ, ତାଙ୍କର ଶ୍ରଦ୍ଧା, ତାଙ୍କର ନିର୍ମଳ ହୃଦୟ କହିବାର ଶୈଳୀ ମୋତେ ବହୁତ ଭଲ ଲାଗିଛି। ଏବଂ ମୁଁ ଯେଉଁଦିନ ମଧ୍ୟ ବିଦ୍ୟାଳୟକୁ ଆସିଥିଲି, ତାଙ୍କର ହସ ହସ ମୁହଁରେ ସେ ମୋତେ ଯେଉଁ ବହି ମୋତେ ତାଙ୍କର ଉପହାର ଦେଇଛନ୍ତି, ତାହା ମୁଁ କେବେ ଭୁଲି ପାରିବି ନାହିଁ। ତେଣୁ ଏ ଦିଦିଙ୍କର ତାଙ୍କର ଆଗାମୀ ଭବିଷ୍ୟତ ଜୀବନ ଯେମିତି ସୁଖମୟ ହେଉ ଏବଂ ସେ ପରିବାର ସହିତ ଭଲରେ ରୁହନ୍ତୁ, ଆଉ ସେ ଯେଉଁ ଗୀତ, ଗଳ୍ପ, କବିତା ଲେଖୁଛନ୍ତି, ତାହା ନିରନ୍ତର ସେ ଜାରି ରଖନ୍ତୁ, ସେଥିରେ ସେ ଅବସର ନ ନିଅନ୍ତୁ। ଏବଂ ସେ ଅନୁଷ୍ଠାନ ଏବଂ ଏଇ ଭଦ୍ରକବାସୀଙ୍କ ପାଇଁ ସେ ଯେଉଁ ବିଭିନ୍ନ ପ୍ରକାର ଗୀତ ଗଳ୍ପ ମାଧ୍ୟମରେ ପିଲାଙ୍କୁ ପ୍ରେରଣା ଦେଉଛନ୍ତି, ତାହା ତାଙ୍କର ସମସ୍ତଙ୍କୁ ପାଇଁ ଆକୃଷ୍ଟ ଏବଂ ସେ ବହୁତ ଭଲ ଲେଖୁଛନ୍ତି। ତେଣୁ ଏଇଟା ଅନୁରୋଧ କରିବି ଦିଦିଙ୍କୁ, ସେ ସେଥିରୁ ସେ ଅବସର ନ ନିଅନ୍ତୁ ଏବଂ ପୁଣି ଥରେ ତାଙ୍କୁ ମୋର ଅନ୍ତରର ସହିତ ତାଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଆଜି ଡକ୍ଟର ଜୟନ୍ତୀ କରଶର୍ମା ଯିଏ ହିନ୍ଦୀ ଟିଚର ଥିଲେ, ସେ ଅତ୍ୟନ୍ତ ଛାତ୍ରୀ ଵତ୍ସଳା ଆଉ ହିନ୍ଦୀ ଟିଚର ଭାବରେ ସେ ତାଙ୍କର ବହୁତ ସୁନାମ ଅଛି ଆମ ଜିଲ୍ଲା ସ୍କୁଲ ତଥା ଜିଲ୍ଲାରେ, ଏବଂ ସେ ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ପାଆନ୍ତି। ଏବଂ ସେ ଆଜି ତାଙ୍କର ଆଜି ରିଟାୟାର୍ଡ଼ କରୁଛନ୍ତି, ଚାକିରିରୁ ଅବସର ନେଉଛନ୍ତି। ଏବଂ ସେ ନୃତ୍ୟ ତାଙ୍କର ଅନ୍ୟାନ୍ୟ ସମସ୍ତ ବିଭାଗରେ ମଧ୍ୟ, କଳା, ସଙ୍ଗୀତ, ଅନ୍ୟାନ୍ୟ ସମସ୍ତ ବିଭାଗରେ ତାଙ୍କର ଦକ୍ଷତା ଅଛି। ସେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ବିଦ୍ୟାଳୟକୁ ଭଲ ପାଆନ୍ତି, ପରିବେଶକୁ ଭଲ ପାଆନ୍ତି, ଆଉ ସମାଜ ସେବା କ୍ଷେତ୍ରରେ ତାଙ୍କର ମଧ୍ୟ ବହୁତ ଯୋଗଦାନ ରହିଛି।
ଆଜି ଭାରି ଦୁଃଖର କଥା ଯେ ଆମ ଗୋଟେ ହୀରାକୁ ଖୋଇଦେଲୁ। ମାନେ କେବେ ବି ଜୀବନରେ ଆଉ ଏମିତି ହୀରା ପାଇବା କଷ୍ଟ। ସେ ଗୋଟେ ଆମ ଡକ୍ଟର ଜୟନ୍ତ କରଶର୍ମାଙ୍କର ଆଜି ଅବସରପ୍ରାପ୍ତ। ସେ ଆଜି ରିଟାୟାରମେଣ୍ଟ ନେବାର ମାନେ ଆମେ ଶୁଣିକି ଆମ ମନ ଭାରି ଦୁଃଖ ହେଲା। ତାପରେ ଆମେ ଦିଦିକୁ ଆସି କହିଲୁ, ସାର୍ ଦିଦି, ଆମ ସ୍କୁଲକୁ ଭୁଲିବେ ନାହିଁ। ନା ନା, ମୁଁ ନିଶ୍ଚିତ ଫେର ଆସିବି। କିନ୍ତୁ ଆମ ମନର ସବୁବେଳେ ଗୋଟେ ଚିହ୍ନ ରହିଗଲା ଯେ ଆମ ଦିଦି ଆମକୁ ଛାଡ଼ି ଚାଲିଗଲେ। ହଁ, ସେ ଯାଇନାହାନ୍ତି ସ୍କୁଲରୁ ସବୁଦିନ ପାଇଁ। ଆମେ ଚିନ୍ତା କରୁଛୁ ତାଙ୍କୁ ଫେର କିଛି ଦିନ ପାଇଁ ଆଣିବୁ। ପିଲାଙ୍କର ବର୍ତ୍ତମାନ ସ୍କୁଲ ଛୁଟି ଅଛି, ପିଲାମାନଙ୍କ ସାଙ୍ଗରେ ସାକ୍ଷାତ ହେଇନାହିଁ, ପିଲାମାନେ ତାଙ୍କୁ ଦେଖିବେ, ଆଉ ଥରେ ତାଙ୍କର ଫେରୱେଲ୍ ଆମର କରିବୁ, ଏ ଚିନ୍ତା ଆମେ ରଖିଛୁ। ଆଉ ସେ ଦିଦି ଆମମାନଙ୍କ ପାଇଁ ବହୁତ ଭଲ, ସ୍କୁଲ ପାଇଁ ବହୁତ ଭଲ।
ମୋ ନାଁ ଡକ୍ଟର ଜୟନ୍ତୀ କରଶର୍ମା, ହିନ୍ଦୀ ଶିକ୍ଷୟିତ୍ରୀ, ଜିଲ୍ଲା ସ୍କୁଲ ଭଦ୍ରକ। ବିଦ୍ୟାଳୟ ହେଉଛି ଜିଲ୍ଲା ସ୍କୁଲ ଭଦ୍ରକ। ତେଣୁ ଗୋଟିଏ ଓମର ଖୟାମଙ୍କର କବିତା ମନେ ପଡ଼େ, ନିୟତି ଯେ ଲିପି ଲେଖିଛି ଲଲାଟେ ଅଙ୍ଗୁଳି ଧୀରେ ଚାଳି, ଆନ କିଏ କରିବ ତହୁଁ ଏକ ପଦ ନୟନୁ ଅଶ୍ରୁ ଢାଳି, ପ୍ରଜ୍ଞାର।